ଆଜି ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି। ଜଳଖିଆରେ ଆପଣମାନେ ଯଦି ଭାତ ବଞ୍ଚି ଯାଉଛି, ସେ ଭାତକୁ ନେଇକି ଆପଣମାନେ କିପରି ଭାବରେ ଗୋଟେ ସୁପର ଟେଷ୍ଟି ଜଳଖିଆଟି ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେହି ବି ଜାଣିପାରିବେନି ଏଥିରେ ଆମେ ଭାତ ବ୍ୟବହାର କରିଛନ୍ତି। କେତେ ସଫ୍ଟ ବନିଛି ଦେଖିକି ଜାଣିପାରୁଥିବେ। ବିଭିନ୍ନ ପ୍ରକାରର ପରିବା ପକେଇକି ବନେଇବା, ହେଲ୍ଦି ରହିବ। ଅଳ୍ପ ତେଲରେ ମଧ୍ୟ ଆପଣମାନେ ଏ ଜଳଖିଆଟି ବନେଇକି ଖାଇବେ। ଏହା ସହିତ ମୁଁ ଆପଣମାନଙ୍କ ସହିତ ଚଟପଟା ଚଟଣି ରେସିପିଟି ମଧ୍ୟ ସେୟାର କରିବି। ବହୁତ ହି ବଢ଼ିଆ ଲାଗିବ ଜଳଖିଆ ସହିତ ଖାଇବା ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଭାତ ନେଇଯିବା। ମୁଁ ଏଇଠି ମେଜରିଂ କପ୍ରେ 2 କପ୍ ଭାତ ନେଇଛି। ଆପଣମାନେ କପ୍ ମାପରେ ହେଉ କିମ୍ବା ବାଉଲ୍ ମାପରେ ନେବେ, କାରଣ ସେଇଥିରେ ହିଁ ଆପଣମାନେ ପାଣି ମାପିକି ଦେବେ। ମୁଁ 2 କପ୍ ମେଜରିଂ କପ୍ରେ ଭାତ ବଞ୍ଚି ଯାଇଥିଲା, ସେ ଭାତକୁ ନେଇଛି। ଆପଣମାନେ ଫ୍ରେଶ୍ ଭାତ ନେଇକି ମଧ୍ୟ ଏ ଜଳଖିଆଟି ବନେଇ ପାରିବେ। ସେମ୍ କପ୍ରେ 1 କପ୍ ପାଣି ଦେଇଛି। ବ୍ଲେଣ୍ଡିଂ ଜାର ଦେହରେ ଭାତ ଆଉ ପାଣିକି ଦେଇକି ଏହାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭାତ ଆମର ବଢ଼ିଆ ଭାବରେ ବାଟି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଚିକଣ କରିକି ବାଟି ଆଣିବେ। ଏହାକୁ ଏବେ ଗୋଟେ ବାଉଲ୍ ଦେହରେ ରଖିନେବା। ଏବେ ସେଥିରେ ସେମ୍ କପ୍ରେ 1 କପ୍ ସୁଜି ଦେଇଦେବା। ଆପଣମାନେ କପ୍ ମାପ ହଉ, ଗ୍ଲାସ୍ ମାପ ହଉ, ବାଉଲ୍ ମାପ ସେଟ୍ କରିନେବେ, ସେଇଥିରେ ଆପଣମାନେ ସବୁକିଛି ଦେବେ। ହାଫ୍ କପ୍ ଫ୍ରେଶ୍ ଦହି ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ଭାତ ସହିତ ମିଶାଇ ନେବା। ଭଲକି ଏହାକୁ ଗୋଳେଇକି ଆପଣମାନେ କଭର କରିକି 10 ମିନିଟ୍ ପାଇଁ ଏହାକୁ ରଖିନେବେ। ସୁଜି ବଢ଼ିଆ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଜିରା ହାଫ୍ ଚାମଚ ଦେଇଦେବେ, ସୋରିଷ ହାଫ୍ ଚାମଚ ଦେଇଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଯଦି ଛୋଟ ପିଲାମାନେ ଜଳଖିଆଟି ଖାଇବା ପାଇଁ ଚାହାନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିନେବେ। ଅଦା କୋରେଇକି ରଖିଥିଲେ ହାଫ୍ ଚାମଚ ଅଦା କୋରା ଦେଇଦେବା ଆଉ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବେ। ଜଳଖିଆଟି ବହୁତ ବଢ଼ିଆ ଲାଗିବ। ଅଳ୍ପ ଭୃସଙ୍ଗ ପତ୍ର ଦେଇ ଏହାକୁ ତେଲରେ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଅଧିକ ଦେଇପାରିବେ। ବେଶୀ ବ୍ରାଉନ୍ କରି ଭାଜିବା ଆବଶ୍ୟକ ନାହିଁ। ହାଲକା ବାଦାମୀ କଲର୍ ହେଇଗଲା ପରେ ଆପଣମାନେ ପରିବା ସବୁ କାଟିକି ରଖିଥିବେ, ତାକୁ ବ୍ୟବହାର କରିବେ। ଛୋଟ ଛୋଟ ଭାବରେ ଆପଣମାନେ ପରିବା କାଟିବେ। ମୁଁ ଗାଜର, ବିନ୍ସ, କ୍ୟାପ୍ସିକମ୍ ନେଇଛି, ବନ୍ଧାକୋବି ନେଇଛି। କ୍ୱାଣ୍ଟିଟି ସବୁଥିରୁ ଅଳ୍ପ ଅଳ୍ପ ରଖିବେ। ଜଳଖିଆଟି ବନେଇଲା ବେଳେ ଭାଙ୍ଗିବ ନାହିଁ, ଧ୍ୟାନ ରଖିବେ। ବେଶୀ ପରିବା ଦେବେ ନାହିଁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 2ରୁ 3 ପିଞ୍ଚ ଆପଣମାନେ ହଳଦୀ ଗୁଣ୍ଡ ଦେଇଦେବେ। ଏସବୁକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ତେଲରେ ଟିକେ ଭାଜି ନେବା। ପରିବା ସବୁ ଟିକେ ଭାଜି ହେଇଗଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରି 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ କଭର କରିକି ବସେଇ ନେବେ। ପରିବା ଟିକେ ସଫ୍ଟ ହେଇଯିବ। ବେଶୀ ସିଝେଇବା ଆବଶ୍ୟକ ନାହିଁ। ପରିବା ଟିକେ କ୍ରଞ୍ଚିନେସ୍ ଲାଗିଲେ ଜଳଖିଆଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି, ଟିକେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ସେଥିରେ ଆମେ ମସଲା ବ୍ୟବହାର କରିବା। ମୁଁ ଏଇଠି ପେରି ପେରି ମସଲା ଦେଇଛି, ଯେଉଁଟାକି ଛୋଟ ପିଲାମାନେ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଆପଣମାନେ 1 ଚାମଚ ପେରି ପେରି ମସଲା ଦେଇଦେବେ ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେବେ। ପେରି ପେରି ମସଲା ଯଦି ନାହିଁ, ଆପଣମାନେ ମ୍ୟାଗି ମସଲା ମଧ୍ୟ 1 ଚାମଚ ଦେଇଦେବେ। ପରିବା ସବୁରେ ମିଶେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆପଣମାନେ ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବେ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଜଳଖିଆଟି ବନେଇବା। ଏବେ ଚାଲନ୍ତୁ ଜଳଖିଆ ସହିତ ଖାଇବା ପାଇଁ ଚଟଣି ବନେଇବା। ପ୍ୟାନ୍ଟିକୁ ଗରମ କରି ତେଲ ଗରମ କରିନେବେ। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ରସୁଣ, କଞ୍ଚା ଲଙ୍କା ଆଉ ଅଦା ଦେଇଦେବେ। ଅଦା ଛୋଟ ଖଣ୍ଡେ ଦେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେତିକି ବ୍ୟବହାର କରିବେ। 7ରୁ 8 କୋଳା ରସୁଣ ଦେଇଛି ଆଉ ଫାଳେ ପିଆଜ ଦେଇଛି। ଏସବୁକୁ ଟିକେ ଭାଜି ନେବା ତେଲରେ। ଏସବୁକୁ ବେଶୀ ବ୍ରାଉନ୍ କରି ଭାଜିବା ଆବଶ୍ୟକ ନାହିଁ। ବାଦାମୀ କଲର୍ ହେଇଗଲା ପରେ ଭୃସଙ୍ଗ ପତ୍ର 2ରୁ 3 ଡେଫ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ ଚଟଣିଟି ଖାଇବା ପାଇଁ। କାଟିକି ରଖିଥିବା ଟମାଟର ଦେଇଦେବା। ମୁଁ ଏଇଠି 1.5ଟା ଟମାଟରକୁ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ।
କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହାକୁ ମଧ୍ୟ ତେଲରେ ଭାଜି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଦେଇକି ଏହାକୁ ଭଲକି ମିଶେଇକି ଆପଣମାନେ ଟମାଟର ସଫ୍ଟ ହେବା ପାଇଁ ହାଫ୍ କପ୍ ପାଣି ଦେଇଦେବେ। ପାଣି ଦେଇଦେଲେ ଟମାଟର କମ୍ ସମୟରେ ସଫ୍ଟ ହେଇଯିବ, ପିଆଜ, ଅଦା, ରସୁଣ ଭଲ ଭାବରେ ସିଝିଯିବ। ହାଫ୍ କପ୍ ପାଣି ଦେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ବସେଇ ନେବେ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଟମାଟର ବଢ଼ିଆ ଭାବରେ ଆମର ସିଝି ଯାଇଛି। ଗ୍ୟାସଟିକୁ ବନ୍ଦ କରି ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମେ ଚଟଣି ବନେଇବା। ଥଣ୍ଡା ହେଇଗଲାଣି, ଏବେ ଏହାକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଚଟଣି ଟିକେ ବହଳିଆ ହେବା ପାଇଁ ମୁଁ ଏଇଠି ଭଜା ଚଣା ଦେଇଛି। ଭଜା ଚଣା ଜାଗାରେ ଆପଣମାନେ ବୁଟ ଡାଲିକି ଭାଜିକି ମଧ୍ୟ ଦେଇପାରିବେ। ଚିନାବାଦାମ ଭଜା ଯଦି ଥିବ ତାହେଲେ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି ଦେବେ ଚଟପଟା ଲାଗିବା ପାଇଁ। କଳା ଲୁଣ 2ରୁ 3 ପିଞ୍ଚ ଦେଇଛି। ଖଟା ଟିକେ ଲାଗିବା ପାଇଁ ମୁଁ ଏଇଠି ଲେମ୍ବୁ ରସ ବ୍ୟବହାର କରିଛି। ଆପଣମାନେ ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ଚାହିଁଲେ ଏଥିରେ ହାଫ୍ ଚାମଚ ଚିନି ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ପେଷ୍ଟ କରି ଆଣିବା। ଦେଖନ୍ତୁ, ଚଟଣି ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ଚଟପଟା ଟମାଟର ଚଟଣି ବିଲକୁଲ ଆମର ରେଡି। ଦେଖନ୍ତୁ, ଭଲକି ମିଶେଇ ନେବା। ଏବେ ଏହାକୁ ଆମେ ତଡ଼କା ଦେବା। ତଡ଼କା ଦେଇଦେଲା ପରେ ଚଟଣିର ସ୍ୱାଦ ଆହୁରି 2 ଗୁଣା ହେବ। ସେଥିପାଇଁ ଆପଣମାନେ ଏହାକୁ ଟିକେ ତଡ଼କା ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଇଯାଇଛି, ସେଥିରେ ସୋରିଷ ଦେଇଦେବା, ଶୁଖିଲା ଲଙ୍କା, ବୁଟ ଡାଲି, ହେଙ୍ଗୁ ଅଳ୍ପ ଦେଇଦେବେ, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବେ। କଲର୍ ଭଲ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ଆପଣମାନେ ଚଟଣି ଦେହରେ ତଡ଼କା ଦେଇଦେବେ। ଦେଖନ୍ତୁ, ଚଟପଟା ଟମାଟର ଚଟଣି ବିଲକୁଲ ଆମର ରେଡ଼ି ହେଇଯାଇଛି। ଏ ଚଟଣି ଲଗେଇକି ଆପଣମାନେ ଇଟଲି ଖାଆନ୍ତୁ, ବରା ଖାଆନ୍ତୁ, ଦୋସା ଖାଆନ୍ତୁ, ପିଠା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏ ଚଟଣିଟି ବନେଇକି ଖାଇବେ। ତ ନେକ୍ସଟ ଷ୍ଟେପ୍ରେ ଦେଖିବା, କଭର କରିକି ଆମେ ସୁଜିକି ରଖିଥିଲେ, ସୁଜି ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ କେତେ ବହଳିଆ ହେଇଛି। ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଭଲ ଭାବରେ ମିଶେଇ ନେବେ। ଭାଜିକି ରଖିଥିବା ପରିବା ସବୁ ଥଣ୍ଡା ହେଇଯାଇଛି। ସୁଜି ଦେହରେ ପରିବା ଭଜା ସବୁ ଦେଇଦେବା। ଏହାକୁ ମଧ୍ୟ ସୁଜି ଦେହରେ ଭଲ ଭାବରେ ମିଶେଇ ନେବେ। ସବୁ ପ୍ରକାର ପରିବା ଯେହେତୁ ପଡ଼ିଛି, ହେଲ୍ଦି ରହିବ। ନିହାତି ଭାବରେ ଟ୍ରାଏ କରିବେ। ଜଳଖିଆଟି ଭଲ ଭାବରେ ଫୁଲିବା ପାଇଁ 1/4 ଟିସ୍ପୁନ୍ ମୁଁ ଏଇଠି ଖାଇବା ସୋଡ଼ା ଦେଇଛି। ଅଳ୍ପ ଟିକେ ପାଣି ଦେଇଦେବେ। 2ରୁ 3 ଚାମଚ ପାଣି ଦେଇକି ଆପଣମାନେ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ହେବା ଦରକାର। ବେଶୀ ବହଳିଆ କରିବେନି କିମ୍ବା ବେଶୀ ପାଣିଆ କରିବେନି। ଏବେ ଚାଲନ୍ତୁ ଜଳଖିଆଟି ବନେଇବା। ପ୍ୟାନ୍ଟିକୁ ଗରମ କରି ତେଲ 2 ଚାମଚ ଦେବେ। ତେଲ ଟିକେ ଗରମ ହେଇଗଲା ପରେ ସୋରିଷ ଆଉ ଧଳା ଖସାର ତଡ଼କା ଦେଇଦେବା। ଭଲ ଭାବରେ ଫୁଟିଲା ପରେ ଆପଣମାନେ ବ୍ୟାଟରରୁ 2ରୁ 3 ଡଙ୍କି ଆପଣମାନେ ଦେଇକି ଏହାକୁ ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ଏହା ଉପରେ ଆପଣମାନେ ପେରି ପେରି ମସଲା କିମ୍ବା ଗରମ ମସଲା ଟିକେ ଛିଞ୍ଚି ନେବେ। ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। କଭର କରିକି ଆପଣମାନେ 3ରୁ 4 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରଟି ପୁରା ଡ୍ରାଏ ହେଇଯାଇଛି। ଆପଣମାନେ ସ୍ପାଚୁଲା ସାହାଯ୍ୟରେ ଓଲଟେଇବେନି, ନଚେତ୍ ଭାଙ୍ଗିଯିବ। ଦେଖନ୍ତୁ, ଏହା ଉପରେ ଗୋଟେ ପ୍ଲେଟ୍ ରଖିନେବେ। ପ୍ଲେଟ୍ ରଖିକି ଆପଣମାନେ ଓଲଟେଇ ନେବେ। ଏହାପରେ ଆପଣମାନେ ଆର ସାଇଡ଼୍କି ମଧ୍ୟ ପ୍ୟାନ୍ ଦେହରେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆପଣମାନେ କଭର କରିକି ଆଉ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏହାକୁ ବସାଇ ନେବେ। ଦୁଇ ସାଇଡ଼୍ ବଢ଼ିଆ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ବଢ଼ିଆ କଲର୍ ହେଇଯାଇଛି। ଜଳଖିଆଟି ଆମର ବିଲକୁଲ ରେଡ଼ି ହେଇଯାଇଛି। ଜଳଖିଆଟି ବନେଇଲା ବେଳେ ଆପଣମାନେ ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି, ନଚେତ୍ ଭାଙ୍ଗିଯିବ। ଦେଖନ୍ତୁ, ଜଳଖିଆକୁ ଆପଣମାନେ ଏଇଭଳି ଭାବରେ ଖାଇପାରିବେ, ନଚେତ୍ ପିଜା କଟର ସାହାଯ୍ୟରେ ମୁଁ ଏଇଠି 4 ପିସ୍ କରିନେଇଛି।
ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କର ଲଞ୍ଚ ଟାଇମ୍ରେ ହେଉ କିମ୍ବା ଡିନର ଟାଇମ୍ରେ ଭାତ ବଞ୍ଚି ଯାଉଛି, ସେ ଭାତକୁ ନେଇକି ଆପଣମାନେ ସୁପର ଟେଷ୍ଟି ଜଳଖିଆଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ଜଳଖିଆ ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚଟପଟା ଚଟଣି ରେସିପି ମଧ୍ୟ କିପରି ଲାଗିଲା ଜଣାଇବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। କେତେ ସଫ୍ଟ ବନିଛି ହେଲ୍ଦି ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।